ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏହି ଟେଲି ଅଭିନେତ୍ରୀ। ତେବେ ଏହି ଅଭିନେତ୍ରୀ ଜଣଙ୍କ ଡାୟାଲିସିସ୍ ଦେଇ ଗତି କରୁଛନ୍ତି। ତେବେ ଯେବେଠାରୁ ନିଜର କିଡନୀ ଫେଲ୍ ହେବା ପରେ ଏହି ଖବରଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେବେଠାରୁ ତାଙ୍କର ଅସୁବିଧା ବିଗିଡ଼ିବାରେ ଲାଗିଛି। ତାଙ୍କର ଏହି ରୋଗ ପାଇଁ ତାଙ୍କ ହାତରୁ ଅନେକ କାମ ଚାଲିଯାଉଛି। ତେବେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ମେଡିକାଲରେ ଏହି ଅଭିନେତ୍ରୀ ଜଣଙ୍କ। ବାରମ୍ବାର ଡାୟାଲିସିସ୍ ଏବଂ କାମର ଚିନ୍ତା ହେତୁ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ ନିକଟରେ ଏକ ସାକ୍ଷାତକାରରେ ସେ ଅଭିନେତ୍ରୀ କହିଛନ୍ତି ଯେ ମୁଁ ଏହି 2 ଦିନ ହେବ ଧାରାବାହିକରେ ସୁଟିଂ କରି ଫେରିଥିବା ବେଳେ ଡାୟାଲିସିସ୍ ଯୋଗୁଁ କାମ କରିପାରୁନାହିଁ। ଯେଉଁଦିନ ଡାୟାଲିସିସ୍ ଥାଏ, ସେଇଦିନଠାରେ ପହଞ୍ଚିବାରେ ବହୁତ ଅସୁବିଧା ହୁଏ। ପ୍ରତି ସପ୍ତାହରେ 3 ଦିନ ଓ ମାସକୁ 12 ଥର ଡାୟାଲିସିସ୍ ପାଇଁ ଯିବାକୁ ପଡ଼େ। ଏହା ସତ୍ତ୍ୱେ ଯେତେବେଳେ ପର୍ଯ୍ୟନ୍ତ ଚାଲିବି, ସେତେବେଳେ ପର୍ଯ୍ୟନ୍ତ କିଡନୀ ମିଳିନାହିଁ। ପ୍ରତିଥର ଡାୟାଲିସିସ୍ ପାଇଁ 15,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ସହିତ ଔଷଧ ଖର୍ଚ୍ଚ ଅଲଗା ରହିଛି। ଲୋକପ୍ରିୟ ଟିଭି ସିରିଏଲ ଅଭିନେତ୍ରୀ ଅନନ୍ୟା ସୋନି କହିଛନ୍ତି ଯେ ମେଡିକାଲ କାମ ପାଇଁ ରୋଜଗାର ଠିକ୍ ସେ କରିହେଉନାହିଁ। ରୋଜଗାର କମ୍ ହେଉଥିବାରୁ ଏକ ଛୋଟ ଘର ନେଇ ହସ୍ପିଟାଲ ପାଖରେ ରହୁଛି। ଏହା ସହିତ ଯିବା ଆସିବା ଖର୍ଚ୍ଚ ବି ବଞ୍ଚିଯାଉଛି। ମୋର ଦେହ ଅସୁସ୍ଥ ହେବା ପରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମୋତେ ଭୟ କରୁଛନ୍ତି କି ମୋର ଏମିତି ଅବସ୍ଥାରେ ସେମାନେ ଯଦି ମୋତେ ସାଇନ୍ କରିବେ, ତେବେ ଅଧା ସୁଟିଂରେ ଯଦି କିଛି ହୋଇଯିବ, ସେଇଥିପାଇଁ ସେମାନେ ମୋତେ କାମରେ ନେଉନାହାନ୍ତି। ସେଥିପାଇଁ ଛୋଟ ଭୂମିକାରେ ଅଭିନୟ କରି ଗୁଜୁରାଣ ମେଣ୍ଟାଉଛି। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।